କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ନିକଟସ୍ଥ ଟାଉନ ବଳରାମପୁର ଗ୍ରାମରେ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଦ୍ୱାରା ଗଠିତ ଶ୍ରୀ ବଳଦେବଜୀଉ ଭଜନ ସନ୍ଧ୍ୟାର ସଦସ୍ୟ ତଥା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ନେତ୍ରହୀନ ବ୍ୟକ୍ତିଙ୍କ ପଠନ ନିମନ୍ତେ ବ୍ରେଲି ଲିପିର ଆବିଷ୍କାର କରିଥିବା ମହାନ ବ୍ୟକ୍ତି ଲୁଇସ୍ ବ୍ରେଲିଙ୍କ ପୁଣ୍ୟତିଥି ଅବସରରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
ଭଗବାନଙ୍କ ସଂଯୋଗ ତନ୍ମଧ୍ୟରେ ଆମ ସୁଶୀଲ, ଆମ କୁନା, ସନ୍ତୋଷ, ନୂଆ ଭାଇ ଜଣେ ଆସୁଛନ୍ତି, ମୋ ଭଉଣୀ ତିନି ଚାରି ଜଣ ଅଛନ୍ତି, ସତ୍ୟାନନ୍ଦ, ଆମ ଦୀପା, ମାମାଲି, ଆଉ ଜଣେ ଭଉଣୀ ଏବେ ଆସୁଛନ୍ତି। ବହୁତ ଖୁସିର ଜିନିଷ ଯେ ପରିବାରଟି ସମସ୍ତଙ୍କୁ ନେଇ ଠିକ୍ ଢଙ୍ଗରେ ଚାଲିପାରୁଛି। ଭଗବାନଙ୍କ ସଂଯୋଗ, ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ଏଇ ପରିବାରଟି ସେମିତି ବରକରାର ରହୁ, ସମସ୍ତଙ୍କ ମନ ଅତୁଟ ରହୁ, ସମସ୍ତେ ଶାନ୍ତିରେ ଏମିତି ପରିବାରକୁ ଏକ ମନ ଏକ ପ୍ରାଣ କରି ଚଲାନ୍ତୁ। ଯାହା ତାଙ୍କୁ ଯେହେତୁ ସେମାନେ ସାନ ଭାଇ, ମୁଁ ତାକୁ ଭଲ ପାଏ, ସେମାନେ ତ ଭଲ ପାଏ ନା ଭଲ ପାଏ, ସେମାନେ ଯେହେତୁ ମୋ ଫ୍ୟାମିଲି ମେମ୍ବର, କେବେ ମୁଁ ତାକୁ ନିଜଠାରୁ କେବେ ପର ଦେଖିନି। ତାର ଯାହା ଯେବେ ଆବଶ୍ୟକ, ଭାଇ ଆମର ଏଇଟା ଦରକାର, ଭାଇ ଆମର ସେଇଟା ଦରକାର, ସିଏ କହିଲେ ସିଏ ଉପରବାଲା ଦୟା ତା ନିର୍ଦ୍ଦେଶରେ ହେଇଯାଏ। ଯାହା ଡିମାଣ୍ଡ ସିଏ କହିକି ଆସିବେ, ଉପରବାଲା କେଉଁଠି ନା କେଉଁଠି ଯୋଗାଡ଼ କରିଦେଇଥିବ। ସେଇଟା ତାଙ୍କ ନିର୍ଦ୍ଦେଶରେ ହେଉଛି, ଆମର କିଛି ନାହିଁ କର୍ତ୍ତୃତ୍ୱ। ଆମେ ଦାୟିତ୍ୱ ସମ୍ପାଦନ କରି ଗୋଟେ ମୋର ପୋଷ୍ଟରେ ଅଛୁ, ସେ ତାଙ୍କରି ଦୟାରେ, ଆମର କିଛି ଏଥିରେ କର୍ତ୍ତୃତ୍ୱ ନାହିଁ। ଆଉ ତାଙ୍କର ଯାହା ଲକ୍ଷ୍ୟ ଅଛି, ଯାହା ଆବଶ୍ୟକ ନା।
ଯେଉଁମାନେ ସବୁ ଏଠାରେ ଉପସ୍ଥିତ, ସମସ୍ତଙ୍କ ନାଁ ଯଦିଓ ମୁଁ ଜାଣିନି, ତଥାପି ସୁଶୀଲ ବାବୁ, ସନ୍ତୋଷ ବାବୁ ଏବଂ ଯେଉଁ ଭଉଣୀମାନେ ସବୁ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଯେ ଧନ୍ୟବାଦ ଜଣାଉଛି ଯେ ସେମାନେ ମାନେ ଧୈର୍ଯ୍ୟ ଧରି ଏଠାରେ ଉପସ୍ଥିତ ରହି ଏବଂ ଏଭଳି ଆୟୋଜନକୁ ସମର୍ଥନ କରିବା ଏବଂ ଗୋଟିଏ ଜାଗାରେ ବସିବା ଏବଂ ଏ ବିଷୟରେ ଆଲୋଚନା କରିବା। ଏବଂ ସମସ୍ତଙ୍କ ଠାରୁ ମୁଁ ସବୁ କଥା ଶୁଣିଲି, ସନ୍ତୋଷଙ୍କ ଠାରୁ ଶୁଣିଲି, ସୁଶୀଲ ବାବୁଠାରୁ ଶୁଣିଲି, ସମସ୍ତଙ୍କଠାରୁ ଶୁଣିଲି, ଲୁଇସ୍ ବ୍ରେଲିଙ୍କ ବିଷୟରେ ସବୁ ଜାଣିଲି।
ଏହି ସଭାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମର ମହାନ୍ତି, କେଦାର ସ୍ୱାଇଁ, ଅକ୍ଷୟ ସାହୁ ଓ ମାନବ ଅଧିକାର କର୍ମୀ ସାଗର ଜେନା ପ୍ରମୁଖ ଯୋଗଦାନ କରି ଦୃଷ୍ଟିହୀନ ବ୍ୟକ୍ତିଙ୍କ ମନୋବଳ ବଢ଼ାଇବା ଏବଂ ସମାଜରେ କିପରି ସେମାନେ ସକ୍ଷମ ହୋଇ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଆଲୋକପାତ କରାଇଥିଲେ। ଏହି ସଭାରେ ଶ୍ରୀ ବଳଦେବଜୀଉ ଭଜନ ସନ୍ଧ୍ୟାର କର୍ମକର୍ତ୍ତା ରଶ୍ମିରଞ୍ଜନ ରାଉଳ, ସୁଶୀଲ ବେହେରା, ସନ୍ତୋଷ ନାୟକ, ସତ୍ୟାନନ୍ଦ ମିଶ୍ର, ମାମଲି ବେହେରା, ବର୍ଷା ସାହୁ, ମଧୁ ଓ ଦୀପା ଆଦି ଲୁଇସ୍ ବ୍ରେଲିଙ୍କ ଜୀବନୀ ଉପରେ ଏକ ସୁନ୍ଦର ବକ୍ତୃତା ଉପସ୍ଥାପନ କରିଥିଲେ। ବଳଦେବଜୀଉ ଭଜନ ସନ୍ଧ୍ୟାର ମୁଖିଆ ସନ୍ତୋଷଙ୍କ ଭାଷାରେ, ଆମ ଦୃଷ୍ଟିହୀନମାନଙ୍କ ଗୁରୁ ଲୁଇସ୍ ବ୍ରେଲିଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବକୁ ପ୍ରାୟତଃ ଦୃଷ୍ଟିହୀନମାନେ ପାଳନ କରିଥାନ୍ତି। କିନ୍ତୁ ପ୍ରଥମ ଥର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଏହିପରି କାର୍ଯ୍ୟ ଏକ ନିଆରା କାର୍ଯ୍ୟକ୍ରମ। ଏହା ସାରା ଓଡ଼ିଶା ପାଇଁ ଉଦାହରଣ ଓ ଏକ ବାର୍ତ୍ତା ମଧ୍ୟ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।